ଦାଦା ବଡ଼ ବାପା କିଏ ବି ବିଶ୍ୱାସ କରିପାରୁନାହାନ୍ତି। ଟ୍ରାନ୍ସଜେଣ୍ଡର ଅଞ୍ଜଳି ହେଉଛନ୍ତି ତାଙ୍କ ପୁଅ ଦୀନେଶ। ଭୁବନେଶ୍ୱର କିନ୍ନର ହତ୍ୟାକାଣ୍ଡ ଘଟଣାରେ ମୋଡ଼। ଦୀନେଶ ଭୁବନେଶ୍ୱର ଆସି ବନି ଯାଇଥିଲେ କିନ୍ନର। ଦୀନେଶ ଭଲ ପାଠ ପଢ଼ୁଥିଲେ ଆଉ ଦଶମ ପାସ୍ ହେଲା ପରେ ସେ ଗାଁର ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲେ। ତା ସହିତ ଆଖପାଖ ଅଞ୍ଚଳରେ ଯୋଗ ଶିକ୍ଷା ଦେଉଥିଲେ। ଏମିତିକି ଭୁବନେଶ୍ୱରରେ ମଧ୍ୟ ବଡ଼ ବଡ଼ ଲୋକଙ୍କୁ ଯୋଗ ଶିକ୍ଷା ଦେଉଥିଲେ। କିନ୍ତୁ ଏଇ କିଛି ମାସ ହେଲାଣି ଦୀନେଶ ସାର୍ ନିଷ୍ପତ୍ତି ନେଇଥିଲେ ଆଉ ଏହି ନକଲି ଚୁଟି ପିନ୍ଧି ସଜବାଜ ହୋଇ ବନିଯାଇଥିଲେ କିନ୍ନର ଅଞ୍ଜଳି।
ଏହି ପିଲାଟି କୌଣସି କିନ୍ନର ପରମ୍ପରାରେ ଆସିନାହିଁ। ଆପଣ ନିଜେ ଭାବରେ ଦେଖିଥିବେ, ଏଇ ପିଲାଟି ହେଉଛି କ୍ରସ୍ ଡ୍ରେସ୍। ରାତିରେ ନୂଆ ପିଲାଟି, ସେ ଜଣେ ଯୋଗ ଗୁରୁ ଥିଲେ। ସେ ନିଜର ଦିନରେ ପୁଅ ପିଲା ଭଳି ରହୁଥିଲେ, ତେଣୁକରି ସେ କୌଣସି କିନ୍ନର ପରମ୍ପରା ହିସାବରେ ରହୁନଥିଲେ।
ହେଲେ ତାଙ୍କ ମୃତ୍ୟୁ ପରେ ଏବେ କେହି ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ଯୋଗ ଶିକ୍ଷା ଦେଉଥିବା ସେହି ଦୀନେଶ ସାର୍ ହେଉଛନ୍ତି ଏହି କିନ୍ନର ଅଞ୍ଜଳି, ଯାହାକୁ ଆଜି ହତ୍ୟା କରିଦେଇଛନ୍ତି ଦୁଇ ଜଣ ଅଭିଯୁକ୍ତ।
ମୁଁ କେବେ ସେଭଳିଆ ପରିସ୍ଥିତିରେ ସାର୍ଙ୍କୁ କେବେ ଦେଖିନି। ସାର୍ ହଜାର ହଜାର ଲୋକଙ୍କୁ ଶିଖେଇଛନ୍ତି। ସାର୍ ରାଜଭବନ ପୋଡ଼ିୟମରେ ଠିଆ ହେଇକି ଯୋଗ ଶିଖେଇଛନ୍ତି। ଆମକୁ ଫଟୋ ମଝିରେ ମଝିରେ ଛାଡ଼ନ୍ତି, ଆମେ ସେ କଥା ବି ଦେଖିଛୁ। ତେଣୁ ସେ ଲୋକର ବ୍ୟାକଗ୍ରାଉଣ୍ଡ ସେଇଭଳିଆ ବୋଲି ମୁଁ କେଉଁ ହିସାବରେ ମାନିବିନି, ସେ କଥାକୁ ମୁଁ ଖଣ୍ଡନ କରିବି।
କ'ଣ ଆପଣ ନିବେଦନ କରିବେ?
ମୁଁ ନିବେଦନ କରିବି, ଦୋଷୀଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ, ତାଙ୍କୁ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ଦିଆଯାଉ।
ଏପଟେ ତାଙ୍କ ଦାଦା ବଡ଼ବାପା ମଧ୍ୟ ସେହି ଚିନ୍ତାରେ ଯେ ପୁଅ ଆମର ଜଣେ ଟ୍ରାନ୍ସଜେଣ୍ଡର ଥିଲା, ଆମେ ତ କେବେ ଏକଥା ଜାଣିନୁ, ଆଉ ସେ ବହୁତ ଭଦ୍ର ଆଉ ନମ୍ର ଥିଲା ଆଉ ଉଚ୍ଚ ଶିକ୍ଷିତ ଥିଲା, ତାକୁ କିଏ କାହିଁକି ମାରିଦେଲା?
ସେମାନେ କିନ୍ନର ନୁହେଁ ନାଇଁ?
ନାଇଁ, ଆମେ ତ ଜାଣିନୁ ଏପର୍ଯ୍ୟନ୍ତ କି ଭାଇ।
ଏପଟେ ଭୁବନେଶ୍ୱରରେ କିନ୍ନର ଅଞ୍ଜଳିଙ୍କ ହତ୍ୟା ପରେ ରାଜରାସ୍ତାକୁ ଓହ୍ଲାଇଛନ୍ତି କିନ୍ନର ସଂଗଠନ ଆଉ ସେହି ଦୁଇ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବାକୁ ଦାବି କରିଛନ୍ତି। ତେବେ ଦୀନେଶ ଭଲ ପାଠ ପଢ଼ିବା ସହ ଗାଁରେ ପିଲାଙ୍କୁ ଟ୍ୟୁସନ କରୁଥିଲେ, ତା ସହ ବଡ଼ ବଡ଼ ଲୋକଙ୍କୁ ଯୋଗ ଶିକ୍ଷା ଦେଉଥିଲେ। ହେଲେ କେବେଠୁ ଅଞ୍ଜଳି ହୋଇ ସେ କିନ୍ନର ହୋଇଛନ୍ତି ତାହା କେହି ଜାଣିନାହାନ୍ତି ଗାଁରେ। ଏମିତିକି ଯେଉଁ କିନ୍ନରମାନଙ୍କ ସହ ସେ ଛିଡ଼ା ହୋଇଥିଲେ, ସେମାନେ ମଧ୍ୟ ଏହି 2-3 ମାସ ହେଲା ତାଙ୍କୁ ଦେଖିବାକୁ ପାଇଥିଲେ ଆଉ ଆଜି ତାଙ୍କର ହତ୍ୟା ହୋଇଗଲା।
ସେ ନିଜକୁ ନିଜେ କ୍ରସ୍ ଡ୍ରେସ୍ କରି ସେଠି ଛିଡ଼ା ହେଉଥିଲେ। ଏହା କୌଣସି କିନ୍ନର ପରମ୍ପରାର ବା କିନ୍ନର କଲଚର ଭିତରେ ତାହା ନାହିଁ। ସେ ପିଲାଟି କୌଣସି ଗୁରୁ ପରମ୍ପରା ବା ଶିଷ୍ୟତ୍ୱ ନେଇନାହିଁ।
ହଁ ଆଜ୍ଞା, କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଦୀନେଶ ଓରଫ ଅଞ୍ଜଳିଙ୍କୁ ହତ୍ୟା କରାଯାଇଛି। ସେ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଥିଲେ। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ସେପଟେ ଖବର ପାଇ ପିପିଲି ଥାନା ଆଇଆଇସି ସୌମେନ୍ଦ୍ର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ଏମିତିକି ସନ୍ଧାନୀ କୁକୁର ମଧ୍ୟ ଲାଗି ପଡ଼ିଛି ତଦନ୍ତରେ। ଆଉ ଜଣାପଡ଼ିନି ଯେ ସେ ଦୁଇ ଜଣ କିଏ ଥିଲେ ଯେଉଁମାନେ ଅଞ୍ଜଳିକୁ ହତ୍ୟା କରିଦେଲେ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ କରୁଛି ଦୀନେଶ କାହିଁକି ଅଞ୍ଜଳି ହୋଇଥିଲେ ଆଉ ଅଞ୍ଜଳି ହେଲା ପରେ କେମିତି ତାଙ୍କ ଗାଁର ବା ତାଙ୍କ ପରିବାର ଲୋକେ କେହି କିଛି ଜାଣିନାହାନ୍ତି ଏ ବିଷୟରେ। ଆଉ ଆଜି ତାଙ୍କ ମୃତ୍ୟୁ ପରେ ସମସ୍ତଙ୍କ ପାଦ ତଳୁ ଯେମିତି ମାଟି ଖସିଯାଇଛି ଆଉ ସମସ୍ତେ ହତ୍ୟାକାରୀକୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।